ମୁଁ ତ ଡାଇରେକ୍ଟ କହିଦେଲି YS Dilip ବ୍ଲଗ୍କୁ, ୟୁଟ୍ୟୁବର ଷ୍ଟାର ଦିଲ୍ଲୀପ ବ୍ଲଗ୍କୁ, ସେ ପୁରା ଫେକ୍ ଭିଡ଼ିଓ କରୁଛି, ହେଲା ତ। ଡାଇରେକ୍ଟ କହୁଛି, ସେ ଫେକ୍ ଭିଡ଼ିଓ କରୁଛି। ତ ଭାଇମାନେ, ଏବେ ପୁଣି ୟୁଟ୍ୟୁବରେ ଗ୍ରୋ କରବାଟା ବେଶୀ ସହଜ ହେଇଗଲା। ହଁ ଭାଇମାନେ, ମୁଁ କହୁନି ସେ କଥା, ଏବେ ମୁଇଁ ଯାର ବିଷୟରେ କହିବି କି ନାହିଁ ସେ କହୁଛି। ତ ଭାଇମାନେ, ଏବେ ୟୁଟ୍ୟୁବରେ ନେଇକି ଏତେ ଜ୍ଞାନୀ ମାନେ ଆଇଲେ ବି କି ନାହିଁ, ଆରେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର କିଛି ଦରକାର ନାହିଁ, ଯେ ଯାହାକୁ ଦେଖି ଦେଖି ଆମେ ଶିଖୁଛୁ ସେମାନଙ୍କର କିଛି ଦରକାର ନାହିଁ। ଏବେ ନୂଆରେ ଯିଏ ଯିଏ ଆଇଲେ, ତାଙ୍କର ଚ୍ୟାନେଲ୍ ଟିକେ ଟିକେ ଗ୍ରୋ ହେଇଗଲା, ସେମାନେ ଭାବୁଛନ୍ତି ଆମେ ମହାଜ୍ଞାନୀ, ଆମେ ୟୁଟ୍ୟୁବକୁ ପୁରା ବାଟିକି ପିଇଦେଲୁ ବେ, ୟୁଟ୍ୟୁବ ଆମର ପାଇଁ ପୁରା ଆସାନ ହେଲା। ତ ଭାଇମାନେ, ଏମିତି ଲୋକମାନେ ଅଛନ୍ତି। ସେ କିଏ? ତ ଭାଇମାନେ, ତାଙ୍କର ନାଁ ହେଉଛି ୟୁଟ୍ୟୁବର ଷ୍ଟାର ଦିଲ୍ଲୀପ। ହଁ ଭାଇମାନେ, ସେ କ'ଣ କରୁଛି? ସମସ୍ତଙ୍କୁ ଭକୁଆ ବନଉଛି। ହଁ ଭାଇମାନେ, ଭକୁଆ ବନଉଛି। କେମିତି ଭକୁଆ ବନଉଛି ବୋଲି କହିବ ଭାଇମାନେ? ତ ଭାଇମାନେ, ସେ କ'ଣ କରୁଛି କି ମାନେ ଯେତେ ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ତାଙ୍କୁ ସବୁ ଦେଖିବ, ତାଙ୍କର କଣ୍ଟେଣ୍ଟ ଦେଖିବ, ତାରପରେ ଭାଇମାନେ ଇଏ ଆସି ଓଡ଼ିଆରେ ଭିଡ଼ିଓ କରିବ, ହେଲା ତ। ବୋଲେ ଇଏ ପୁରା ରିମିକ୍ ଟାଇପ୍ କରୁଛି, ହେଲା ତ। ଆଗରେ ତମେ ଶୁଣିଥିବ ଗୀତ ରିମିକ୍, ତାପରେ ଭାଇମାନେ ମୁଭି ରିମିକ୍, ଏବେ ପୁରା ୟୁଟ୍ୟୁବରେ ଭିଡ଼ିଓ ରିମିକ୍ ହେଉଛି। ହଁ ଭାଇମାନେ, ୟୁଟ୍ୟୁବରେ ଭିଡ଼ିଓ ରିମିକ୍ ହେଉଛି ସତରେ। ତମେ ହିନ୍ଦୀରେ କହିଲେ ବୁଝିବ କି? ହିନ୍ଦୀ ଆମକୁ ଟିକେ ମିଶା ଜଣା ନାହିଁ, ଆମକୁ हिंदी नहीं आता है, खाली तुम लोग को आता है। ତ ଭାଇମାନେ, ଇଏ ଭାବୁଛି କ'ଣ ବୋଲିକି ହିନ୍ଦୀରେ ସେ ଭିଡ଼ିଓ ମାନେ କରିଛନ୍ତି, ଯେତେ ସବୁ ୟୁଟ୍ୟୁବ୍ର ଟିପ୍ସ ଯେତେ ଦେଉଛନ୍ତି, ତାଙ୍କର ଭିଡ଼ିଓ ଗୁଡ଼ାକୁ ମୁଇଁ ଆଣିକି ପୁରା ଓଡ଼ିଆରେ ମୁଇଁ ନେଇକି ତାକୁ ପୁରା କପି ପେଷ୍ଟ କରିଦେବି, କିଏ ଜାଣିପାରବେ ନାହିଁ ବୋଲି ଭାବୁଛି। କିନ୍ତୁ ଭାଇରେ, ତୁଇ ତ କପି କରୁଛୁ ନା ଭାଇ, ତୋର ପ୍ରାୟ ଭିଡ଼ିଓ ମୁଇଁ ଦେଖିଛି ଭାଇ, ତୁଇ କପି କରୁଛୁ। YS Dilip blog, ତୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ମିଶା ଟିକେ ପଢ଼ିକି ମୁଇଁ ଟିକେ କନଫ୍ୟୁଜ୍ ହେଇଯାଉଛି, କାହିଁକି ନା ଭାଇମାନେ, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ସେମିତି ୟୁଟ୍ୟୁବର ଷ୍ଟାର, ତାର ପଛେ YS Dilip blog ଆର୍ ସେ ଜାଗାରେ ଏଡ୍ କରିଦେଇଛି, ହେଲା ତ। ସେ ଟେକ୍ କ୍ୟାଟେଗୋରୀ କି ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ କି ବ୍ଲଗ୍ କ୍ୟାଟେଗୋରୀ କିଛି ମିଶା ଜଣା ପଡ଼ୁନାହିଁ, ହେଲା ତ। ସେ ଟାଇପ୍ ଭିଡ଼ିଓ କରୁଛି। ତ ଭାଇମାନେ, ସମସ୍ତଙ୍କୁ ଭକୁଆ କରୁଛି, କିଛି ନାହିଁ, ହେଲା ତ। ସେ କ'ଣ କରିବ, ତାର କେତେ ଭିଡ଼ିଓ ଗୁଡ଼ାକ ଅଛି, କେମିତି YT ଷ୍ଟୁଡ଼ିଓରୁ ଆମେ ଭ୍ୟୁଜ୍ ବଢ଼େଇ ହେବ, YT ଷ୍ଟୁଡ଼ିଓକୁ କେମିତି ଆମେ ପୁରା ଆନାଲାଇସିସ୍ କଲା ପରେ ନେଇକି ଆମର ଭ୍ୟୁଜ୍ ଇନକ୍ରିଜ୍ କରିହେବ। ଯଦି ତୁମର 50 100 ଭ୍ୟୁଜ୍ ଆସୁଥିଲେ, ରାତାରାତି ତୁମର ନେଇକି 10K, 20K, 30K views ଆଇବ ବୋଲି କହୁଛି। ତ ଭାଇମାନେ, ଏହା ସବୁ ମିଛ କଥା ଭାଇମାନେ, କିଛି ହେବ ନାହିଁ। ତ ଭାଇମାନେ, ଆମେ ଯେତେବେଳେ ବଡ଼ ବଡ଼ ୟୁଟ୍ୟୁବର ମାନକେ ଦେଖୁଛୁ, ହେଲା ତ, ମନୋଜ ଦେ, କେତେ ପ୍ରକାର ୟୁଟ୍ୟୁବର ମାନେ ଅଛନ୍ତି, ଟେକ୍ନିକାଲ ୟୋଗୀ, ବହୁତ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ପୁରା ନେଇକି ଏତେ ଭଲ ଭଲ କଣ୍ଟେଣ୍ଟ ଦେଉଛନ୍ତି, ତାଙ୍କର ଭିଡ଼ିଓ ଗୁଡ଼ାକୁ ଆମେ ଦେଖି ଦେଖି ଏବେ ଯାଇ ଶିଖୁଛୁ। କିନ୍ତୁ ଭାଇମାନେ, ଆମର ଭିଡ଼ିଓ ଟିକେ ବି ଟିକେ ଇମ୍ପ୍ରୁଭ୍ କରିପାରୁନୁ ଭାଇମାନେ। ଆଉ YS Dilip ଭାଇ କହୁଛି କ'ଣ ବୋଲିକି, ହଁ, ମୋର ଭିଡ଼ିଓ ଦେଖିଦିଅ, ମୁଁ ଯେମିତି ଟ୍ରିକ୍ କହୁଛି ଆପଣମାନଙ୍କୁ, ସେ ପ୍ରକାର ଟ୍ରିକ୍ ତୁମେ ଆପଣେଇ ନିଅ, ତୁମର ଭିଡ଼ିଓ ରାତାରାତି ଭାଇରାଲ୍ ହେଇଯିବ। ତ ଭାଇମାନେ, ପୁରା ଆମକୁ ଭକୁଆ କରୁଛି, କିଛି ନାହିଁ, ହେଲା ଭାଇମାନେ। ସତରେ ଭାଇମାନେ, ଯଦି ସେମିତି ହେଇଥାନ୍ତା ଭାଇମାନେ, ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବର ହେଇଥାନ୍ତେ ଭାଇମାନେ। ତମେମାନେ ଯଦି ୟୁଟ୍ୟୁବର ହେବାକୁ ଚାହୁଁଛ, ତାହେଲେ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ, ତାପରେ ଭାଇମାନେ ଥାମ୍ବନେଲ୍ ଉପରେ ଧ୍ୟାନ ଦିଅ, ହେଲା ତ। ଏ ଦୁଇଟା ଜିନିଷ, ଆଉ ଅଲଗା କିଛିରେ ଧ୍ୟାନ ଦିଅ ନାହିଁ, ହେଲା ତ। ତମେ SEO ଭାବୁଛ, SEO ସବୁ ଭିଡ଼ିଓରେ ତମେ SEO କରିଦେଲେ ତମର ଭିଡ଼ିଓ ସବୁବେଳେ ର୍ୟାଙ୍କ କରିବ, କିଛି ଫାଇଦା ନାହିଁ ଭାଇମାନେ। ଯଦି ତମର 10K subscriber ଅଛି ତମର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତମେ ଗୋଟେ ଦିନ ଟ୍ରାଏ କର, ହେଲା ତ। ତମେ ଯେତେ ସବୁ ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ ଫ୍ୟାଗ୍ ସବୁ ଦେଉଛ, ଗୋଟେ ଭିଡ଼ିଓରେ କିଛି ଦିଅ ନାହିଁ, ହେଲା ତ। ତମର ପ୍ରତ୍ୟେକ ଭିଡ଼ିଓରେ ଏମିତି 10K subscriber ଥିଲେ 4000 5000 ଭ୍ୟୁଜ୍ ଯଦି ଆସୁଥିବ, ଗ୍ୟାରେଣ୍ଟି ଦେଇ କହୁଛି, ତମେ ସେ ଟାଇଟେଲ୍, ଡିସ୍କ୍ରିପ୍ସନ୍ କିଛି ଦିଅ ନାହିଁ କି ନା, ତମର ଭ୍ୟୁଜ୍ ଆଇବ ଆକା, ହେଲା। ବୋଲେ କଣ୍ଟେଣ୍ଟରେ ଦମ୍ ଥିବାର ଅଛି, ହେଲା, ଥାମ୍ବନେଲ୍ରେ ଦମ୍ ଥିବାର ଅଛି। ଆରି ଆଙ୍କର ପରି ୟୁଟ୍ୟୁବର ମାନଙ୍କୁ ଦେଖି ଦେଖି ତମେ କିଛି କରିପାରିବ ନାହିଁ, ହେଲା ତ। ସେ ଖାଲି ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବା ପାଇଁ, ତାପରେ ଭାଇମାନେ ତାର ଭିଡ଼ିଓରେ ଭ୍ୟୁଜ୍ ଆଣିବା ପାଇଁ ନେଇକି ସେ ପ୍ରକାର କରୁଛି, ହେଲା ତ। ଆଉ କିଛି ନାହିଁ ଭାଇମାନେ, ସତରେ ତମେ ଟ୍ରାଏ କର। ତମେ ଯେତେ ୟୁଟ୍ୟୁବକୁ ପାଣି ପରି ନେଇକି ସବୁ ପିଇ ଦେଲେ ମିଶା ହେବ ନାହିଁ ଭାଇମାନେ, ଯଦି କଣ୍ଟେଣ୍ଟରେ ଦମ୍ ନଥିବ ଭାଇମାନେ। ମୁଇଁ ଜାଣିଛି, ହେଲା ତ, ମୁଇଁ ମିଶା ଗୋଟେ ଛୋଟିଆ ମୋଟିଆ, ଏତେ ବଡ଼ ମିଶା ୟୁଟ୍ୟୁବର ନା। ତ ଭାଇମାନେ, ତମେ କେମିତିକା ଲୋକମାନଙ୍କୁ ସପୋର୍ଟ କରୁଛ? ତମେ ସପୋର୍ଟ କର, ମୁଁ କାହାକୁ ସପୋର୍ଟ କର ନାହିଁ ବୋଲି କହୁନାହିଁ, ହେଲା ତ। ତମେ ସେ YS ଦିଲୀପକୁ ସପୋର୍ଟ କର, କାହାକୁ ମଧ୍ୟ ସପୋର୍ଟ କର, କିନ୍ତୁ ଭାଇମାନେ, ଆମେ ଦେଖିପାରୁଛୁ, ହେଲା ତ, କିଏ କପି କରୁଛନ୍ତି, କିଏ କପି କରୁନାହାନ୍ତି। ତମେ କପି କର, କପି କରବାଟା ମିଶା ଗୋଟେ ତାରିକା ଅଛି, ଦେଖିକି ଟିକେ ଶିଖିବାର ଅଛି, ଇନ୍ସପାୟାର ହେଇକି କରବାର ଅଛି, ହେଲା। ଡିଟୋ ତାକୁ ଦେଖିକି କପି କରି ତମେ ସେଇଟା ଗୋଟେ ଭିଡ଼ିଓ କରିଦେଲେ ହେବ କି? ସେମିତି କେମିତି ହେବ? ସେଇଟା ତ ହେବ ନାହିଁ। ତ ଭାଇମାନେ, ମୁଁ ତ ଡାଇରେକ୍ଟ କହିଦେଲି YS Dilip ବ୍ଲଗ୍କୁ, ୟୁଟ୍ୟୁବର ଷ୍ଟାର ଦିଲ୍ଲୀପ ବ୍ଲଗ୍କୁ, ସେ ପୁରା ଫେକ୍ ଭିଡ଼ିଓ କରୁଛି, ହେଲା ତ। ଡାଇରେକ୍ଟ କହୁଛି, ସେ ଫେକ୍ ଭିଡ଼ିଓ କରୁଛି। ଓକେ, ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ହିନ୍ଦ, ଭାରତ ମାତା କି ଜୟ।